ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଏହାର ଆଖପାଖ ଅଞ୍ଚଳରେ ୱେଲମାର୍କ ଲୋ ପ୍ରେସର ସୃଷ୍ଟି ହୋଇଛି। ଆନ୍ଧ୍ର ପୂର୍ବ ଉପକୂଳରୁ ୭.୫ କିଲୋମିଟର ଉପରେ ଏକ ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତାକାଲିଠୁ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ ୫୦ କିଲୋମିଟର ବେଗରେ ପବନ ବହିପାରେ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନଯିବାକୁ ପରାମର୍ଶ ଦିଆଯାଇଛି।
ଚିନ୍ତା ବଢ଼ାଇଲାଣି ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଏହାର ଆଖପାଖ ଅଞ୍ଚଳରେ ୱେଲମାର୍କ ଲୋ ପ୍ରେସର ସୃଷ୍ଟି ହୋଇଛି। ଏହା ଧୀରେ ଧୀରେ ଘନୀଭୂତ ହୋଇଛି। ପୂର୍ବରୁ ଯେମିତି ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା, ଆକାଶ ମେଘାଚ୍ଛନ୍ନ ହେଲାଣି, ପାଗ କୋହଲା ହେଲାଣି। କିଛି ସ୍ଥାନରେ ଝିପିଝିପି ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ଦକ୍ଷିଣ ଓଡ଼ିଶାର କୋରାପୁଟ, ଗଜପତି, ଗଞ୍ଜାମରେ ଏହାର ପ୍ରଭାବରେ ଆସନ୍ତାକାଲି ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା 16 ଓ 17 ତାରିଖ ପର୍ଯ୍ୟନ୍ତ ଲାଗି ରହିବାର ସମ୍ଭାବନା ବି ରହିଛି। ଏହି ସମୟରେ ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ।
ଦକ୍ଷିଣ ଓଡ଼ିଶାରେ ଅନେକ ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି। ଉତ୍ତର ଓଡ଼ିଶାରେ ଅଳ୍ପ କେତେ ସ୍ଥାନରେ ବର୍ଷା ହୋଇପାରେ, କିନ୍ତୁ ଦକ୍ଷିଣ ଓଡ଼ିଶାରେ ଗୋଟେ ଦୁଇଟା ଜାଗାରେ ହେଭି ରେନଫଲ୍ ହେବାର ସମ୍ଭାବନା ଥିବାରୁ ବିଶେଷ କରି ଉପକୂଳ ଜିଲ୍ଲାରେ ଆଉ ତାର ଆଡ଼ଜଏନିଂ ଗଜପତି, ରାୟଗଡ଼ା, ଫୁଲବାଣୀ ଏବଂ ନୟାଗଡ଼ରେ ମଧ୍ୟ ସମ୍ଭାବନା ରହୁଛି ହେଭି ରେନଫଲ୍ କାଁ ଭାଁ ହେଇପାରେ। ଆଉ 15 ତାରିଖ ଯେଉଁ ବର୍ଷା ରହିବ, ପ୍ରାୟ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ବର୍ଷା ରହିବ। ଉପକୂଳ ପାର୍ଟରେ ଅଧିକ ବର୍ଷାର ସମ୍ଭାବନା ରହୁଛି, heavy to very heavy rainfall.
ଧାନ ଅମଳ ସମୟ ହୋଇଥିବାରୁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଯେଉଁ ଚାଷୀମାନେ ପୂର୍ବ ସତର୍କତା ସୂଚନାକୁ ନଜର ଦେଇ ଧାନ କାଟିଛନ୍ତି, ସେମାନେ ହୁଏତ ଆଶ୍ୱସ୍ତି ପାଇବେ। ତେବେ ଦରପାଚିଲା ଧାନକୁ ନେଇ ଚିନ୍ତାରେ ଅଛନ୍ତି ଚାଷୀ। ସେମାନଙ୍କୁ କୃଷି ବିଭାଗ ପରାମର୍ଶ ଦେଇଛି ବିଲରେ ପାଣି ଜମେଇ ନ ଦେବା ଲାଗି। ଧାନ ମଣ୍ଡିରେ ଥିବା ଧାନକୁ ଘୋଡ଼ାଇ ଦେବା ଲାଗି ମଧ୍ୟ ପରାମର୍ଶ ଦେଇଛି। ଲଘୁଚାପ ପ୍ରଭାବରେ 40ରୁ 50 କିଲୋମିଟର ବେଗରେ ପବନ ବହିବ, ସମୁଦ୍ର ଅଶାନ୍ତ ରହିବ। ଏଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନଯିବା ଲାଗି ପରାମର୍ଶ ଦିଆଯାଇଛି।
ଆ ପ୍ରଭାବରେ ଆମର ଦକ୍ଷିଣ ଓଡ଼ିଶାରେ ପ୍ରାୟ ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, ଉତ୍ତର ଓଡ଼ିଶାରେ ଉତ୍ତର ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି। ୱିଣ୍ଡ ଫ୍ଲୋ ଯଦିଓ ଏବେ ଆରାଉଣ୍ଡ 35 kilometre per hour ରହୁଛି, କିନ୍ତୁ ରାତିରେ ବା କାଲି ସକାଳେ ବଢ଼ିବାର ସମ୍ଭାବନା ଥିବାରୁ ଆମର ଫୋରକାଷ୍ଟ ରଖାହେଇଛି 45ରୁ 55 kilometre per hour, gusting to 65 kilometre per hour ହେଇପାରେ। ଏବଂ ଏହି ସମୟରେ ସମୁଦ୍ର ମଧ୍ୟ ଅଶାନ୍ତ ରହିବାର ସମ୍ଭାବନା ରହୁଛି ରାତି ବା ସକାଳ। ଆଉ ମତ୍ସ୍ୟଜୀବୀଙ୍କୁ ବାରଣ କରାହେଇଛି ସମୁଦ୍ରକୁ ମାଛ ଧରି ଯିବା ପାଇଁ।
ଲଘୁଚାପ ପ୍ରଭାବରେ ତାମିଲନାଡୁର କିଛି ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି। ତେବେ ଏହାର ପ୍ରଭାବରେ ଓଡ଼ିଶାରେ ବର୍ଷା ହିଁ ଚିନ୍ତା ବଢ଼ାଇବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଅମିୟ ସିଂ, ନ୍ୟୁଜ୍ 7।